ଗଜପତି ଜିଲ୍ଲାର ମୋହନା ଥାନା ଅଧୀନ ଚାନ୍ଦିପୁଟ ଗ୍ରାମର ଜଣେ ନବବିବାହିତା ମହିଳାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଗ୍ରାମର ହରିଶଙ୍କର ପୃଷ୍ଟିଙ୍କ ପତ୍ନୀ ଲକ୍ଷ୍ମୀ ଆଚାରୀ। ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମୋହନାରେ ପ୍ରଥମ ଡୋଜ୍ କୋଭିଡ ଟିକା ନେଇଥିଲେ। ଏହାପରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କର ଦେହ ଖରାପ ହୋଇଥିଲା। ସେପଟେ ଲକ୍ଷ୍ମୀ ପୂର୍ବରୁ ଗଣ୍ଠିବାତ ଏବଂ ନିଦ ହେବା ପାଇଁ ନିୟମିତ ଔଷଧ ସେବନ କରୁଥିବା ତାଙ୍କ ସ୍ୱାମୀ ହରିଶଙ୍କରଙ୍କ ନିକଟରୁ ସୂଚନା ମିଳିଛି। ଏପରିକି ଶୁକ୍ରବାର ଦିନ ଟିକା ନେବା ପରେ ମଧ୍ୟ ରାତିରେ ସେହି ଔଷଧ ସବୁ ଖାଇଥିଲେ। ହେଲେ ଶନିବାର ଦିନ ସକାଳେ ସ୍ତ୍ରୀ ଲକ୍ଷ୍ମୀ ନିଦରୁ ନ ଉଠିବାରୁ ହରିଶଙ୍କର ତାଙ୍କୁ ମୋହନା ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଟିକା ନେବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇନଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ସ୍ୱାମୀ ହରିଶଙ୍କରଙ୍କର ଏତଲା ଅନୁସାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଲକ୍ଷ୍ମୀଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ସୂଚନାଯୋଗ୍ୟ ଯେ ମାତ୍ର 4 ମାସ ତଳେ ଉଭୟଙ୍କର ବିବାହ ହୋଇଥିଲା। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।